ଶାନ୍ତି। 23 ଅଗଷ୍ଟ 2020। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 10/3/1986। ଆଜିର ମୁରଲୀର ସାରାଂଶ: ଚିନ୍ତାମୁକ୍ତ ରାଜା ହେବାର ଉପାୟ। ଚିନ୍ତାମୁକ୍ତ ରାଜା ହେବାର ଉପାୟ। ଆଜି ବାପ ଦାଦା ଚିନ୍ତାମୁକ୍ତ ରାଜାମାନଙ୍କର ସଭାକୁ ଦେଖୁଛନ୍ତି। ଏହି ରାଜ୍ୟସଭା ସାରା କଳ୍ପରେ ବିଚିତ୍ର ଅଟେ। ସାରା କଳ୍ପରେ ତ ଅନେକ ରାଜା ରାଜ୍ୟ କରି ଯାଇଛନ୍ତି, କିନ୍ତୁ ଚିନ୍ତାମୁକ୍ତ ରାଜାମାନଙ୍କର ଏହି ବିଚିତ୍ର ସଭା କେବଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ଏହି ଚିନ୍ତାମୁକ୍ତ ରାଜାମାନଙ୍କର ସଭା ସତ୍ୟଯୁଗର ରାଜ୍ୟସଭାଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ସେଠାରେ ଚିନ୍ତା ଏବଂ ଖୁସି ମଧ୍ୟରେ ଥିବା ଅନ୍ତରର ଜ୍ଞାନ ମଧ୍ୟ ଜଣା ନଥାଏ। ଚିନ୍ତା ଶବ୍ଦଟି କ'ଣ କାହାକୁ ଜଣା ନଥାଏ। ଯେହେତୁ ବର୍ତ୍ତମାନ ସାରା ଦୁନିଆ କୌଣସି ନା କୌଣସି ଚିନ୍ତାରେ ବୁଡ଼ି ରହିଛି। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ନିଜର, ପରିବାରର, କର୍ମଧନ୍ଦାର, ମିତ୍ର ସମ୍ବନ୍ଧୀମାନଙ୍କର କୌଣସି ନା କୌଣସି ଚିନ୍ତା ନିଶ୍ଚିତ ଥିବ। କିନ୍ତୁ ତୁମେ ସମସ୍ତେ ଅମୃତ ବେଳାଠାରୁ ଚିନ୍ତାମୁକ୍ତ ହୋଇ ଦିନର ଶୁଭାରମ୍ଭ କରୁଛ ଏବଂ ନିଶ୍ଚିନ୍ତରେ ସବୁ କାର୍ଯ୍ୟ କରୁଛ। ଚିନ୍ତାମୁକ୍ତ ରାଜା ହୋଇ ଆରାମରେ ସୁଖ ଶାନ୍ତିର ନିଦ୍ରାରେ ଶୋଇଯାଉଛ। ଏହିଭଳି ଚିନ୍ତାମୁକ୍ତ ରାଜା ହୋଇଯାଇଛ। ତେବେ କ'ଣ ସମସ୍ତେ ନିଶ୍ଚିନ୍ତ ହୋଇଗଲେଣି ନା କୌଣସି ଚିନ୍ତା ଅଛି? ବାବାଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ ଦେଇଛ, ତେଣୁ ନିଶ୍ଚିନ୍ତ ହୋଇଯାଇଛ। କାରଣ ନିଜ ଉପରେ ଦାୟିତ୍ୱ ଅନୁଭବ କରିବା ଦ୍ୱାରା ଚିନ୍ତା ଲାଗିଯାଏ। ଯଦି ଭାବିବ ସବୁ ଦାୟିତ୍ୱ ବାବାଙ୍କର, ମୁଁ କେବଳ ନିମିତ୍ତ ମାତ୍ର ସେବାଧାରୀ ବା ନିମିତ୍ତ କର୍ମଯୋଗୀ ଅଟେ, ତେବେ ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି ଏବଂ ମୁଁ କେବଳ ନିମିତ୍ତ କର୍ମକର୍ତ୍ତା ଅଟେ। ଯଦି ଏହି ସ୍ମୃତି ସବୁ ସମୟରେ ଆପେ ଆପେ ରହିବ, ତେବେ ସବୁବେଳ ପାଇଁ ଚିନ୍ତାମୁକ୍ତ ରାଜା ହୋଇଯିବ। ଯଦି ଭୁଲରେ ମଧ୍ୟ କୌଣସି ପ୍ରକାରର ବ୍ୟର୍ଥ ଭାବନାର ବୋଝ ନିଜ ଉପରକୁ ଉଠାଇ ନେଉଛ, ତେବେ ମୁକୁଟ ପିନ୍ଧିବା ପରିବର୍ତ୍ତେ ଚିନ୍ତା ରୂପକ ଅନେକ ବୋଝ ମୁଣ୍ଡ ଉପରକୁ ଆସିଯାଉଛି। ନଚେତ୍ ତୁମେମାନେ ସର୍ବଦା ଲାଇଟର ମୁକୁଟଧାରୀ ଚିନ୍ତାମୁକ୍ତ ରାଜା ଅଟ। ବାସ୍, କେବଳ ବାବା ଏବଂ ମୁଁ, ତୃତୀୟ ବ୍ୟକ୍ତି କେହି ନୁହେଁ। ଏହି ଅନୁଭୂତି ସହଜରେ ଚିନ୍ତାମୁକ୍ତ ରାଜା କରିଦିଏ। ତେବେ ତୁମେମାନେ ମୁକୁଟଧାରୀ ଅଟ ନା ବୋଝ ମୁଣ୍ଡାଇବା ବାଲା ଅଟ? ବୋଝ ମୁଣ୍ଡାଇବାର ଏବଂ ମୁକୁଟ ପିନ୍ଧିବାରେ କେତେ ଅନ୍ତର ରହିଛି? ଗୋଟିଏ ମୁକୁଟଧାରୀ ଫଟୋ ଏବଂ ଗୋଟିଏ ମୁଣ୍ଡେଇଥିବା ବୋଝ ଫଟୋ ସମ୍ମୁଖରେ ରଖ, ତେବେ କାହାକୁ ପସନ୍ଦ କରିବ, ମୁକୁଟ ନା ବୋଝ? ଅନେକ ଜନ୍ମର ଅନେକ ପ୍ରକାରର ବୋଝକୁ ତ ବାବା ଆସି ଉତାରି ଦେଉଛନ୍ତି ଏବଂ ହାଲୁକା କରିଦେଉଛନ୍ତି। ତେଣୁ ତୁମେମାନେ ଚିନ୍ତାମୁକ୍ତ ରାଜା ଅର୍ଥାତ୍ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଛ। ଯେ ରାଜା ନ ହୋଇଛ, ସେ ପର୍ଯ୍ୟନ୍ତ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟ ତୁମ ଅଧୀନରେ ରହିବେ ନାହିଁ। ରାଜା ହେବା ଦ୍ୱାରା ହିଁ ମାୟାଜିତ, କର୍ମେନ୍ଦ୍ରିୟ ଜିତ ଏବଂ ପ୍ରକୃତି ଜିତ ହେଉଛ। ତେଣୁ ରାଜ୍ୟସଭାରେ ବସିଛ ନା? ଆଚ୍ଛା, ଆଜି ତ ୟୁରୋପର ପାଲି। ୟୁରୋପ ତ ବହୁତ ଭଲ ବିସ୍ତାର ମଧ୍ୟ କରିଛି। ନିଜର ପଡ଼ୋଶୀ ଦେଶମାନଙ୍କର କଲ୍ୟାଣ କରିବା ପାଇଁ ବହୁତ ଭଲ ଯୋଜନା ମଧ୍ୟ କରିଛି। ଯେପରି ବାବା ସର୍ବଦା କଲ୍ୟାଣକାରୀ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ସମାନ ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିଛନ୍ତି। ବର୍ତ୍ତମାନ ତୁମେମାନେ କାହାକୁ ବି ଦେଖିଲେ ତୁମକୁ ଦୟା ଲାଗୁଛି ନା, ଯେ ଇଏ ମଧ୍ୟ ବାବାଙ୍କର ହୋଇଯାଆନ୍ତୁ। ଦେଖ, ବର୍ତ୍ତମାନ ତୁମେମାନେ କାହାକୁ ବି ଦେଖିଲେ ବାପଦାଦା ସ୍ଥାପନା ସମୟରୁ ନେଇ ଆଜି ପର୍ଯ୍ୟନ୍ତ ବିଦେଶର ସମସ୍ତ ପିଲାମାନଙ୍କୁ କୌଣସି ନା କୌଣସି ରୂପରେ ମନେ ପକାଇ ଆସିଛନ୍ତି ଏବଂ ବାପଦାଦାଙ୍କର ମନେ ପକାଇବା ଆଧାରରେ ସମୟ ଅନୁସାରେ ଚାରିଆଡ଼ର ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ବାପଦାଦା ତ ବହୁତ ଦିନରୁ ସେମାନଙ୍କୁ ଆହ୍ୱାନ କରି ଆସିଛନ୍ତି। ଆହ୍ୱାନ କରୁଥିବା କାରଣରୁ ତୁମେମାନେ ମଧ୍ୟ ଚୁମ୍ବକ ଭଳି ଆକର୍ଷିତ ହୋଇ ପହଞ୍ଚି ଯାଇଛ।
ଲାଗୁଛି ନା? ମୁଁ ଜାଣିପାରିଲି ନାହିଁ କିପରି ବାବାଙ୍କର ହୋଇଗଲି। ବାବାଙ୍କର ହୋଇଯାଇଛ, ସେଥିପାଇଁ ତ ବହୁତ ଖୁସି ଲାଗୁଛି। କିନ୍ତୁ ତେବେ ଏସବୁ କିପରି ହେଲା? ଏକଥା କେବେ ଯଦି ବସି ଚିନ୍ତା କରିବ, ତେବେ ଜାଣିପାରିବ କେଉଁଠି ଆସି କେଉଁଠି ପହଞ୍ଚି ଯାଇଛ। ସେ କଥା ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଡ୍ରାମାରେ ଏଭଳି ନିର୍ଦ୍ଧାର୍ଯ୍ୟ ଥିଲା। ଡ୍ରାମା ଏହି ନିର୍ଦ୍ଧାର୍ଯ୍ୟ ସମସ୍ତଙ୍କୁ କୋଣ ଅନୁକୋଣରୁ ବାହାର କରି ଗୋଟିଏ ପରିବାରର କରିଦେଇଛି। ବର୍ତ୍ତମାନ ଏହି ପରିବାର ନିଜର ଲାଗୁଥିବା କାରଣରୁ ଅତି ପ୍ରିୟ ଲାଗୁଛି। ବାବା ଯେପରି ଅତି ପ୍ରିୟ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଯାଇଛ। ବିଦେଶୀମାନଙ୍କୁ ମେକଅପ୍ କରିବା ଅର୍ଥାତ୍ ସଜେଇ ହେବାକୁ ଭଲ ଲାଗେ। ତେବେ ଏହା ମଧ୍ୟ ଫରିସ୍ତା ପଣିଆର ମେକଅପ୍ କରିବାର ସ୍ଥାନ। ଏହି ମେକଅପ୍ ମଧ୍ୟ ଏପରି ଯାହାଦ୍ୱାରା ଆତ୍ମାମାନେ ଫରିସ୍ତା ହୋଇଯାଆନ୍ତି। ସମସ୍ତେ ଚମକୁଥିବା ସ୍ନେହୀ ଆତ୍ମା ଅଟ ନା? ଏଠାରେ ତ ସ୍ନେହ ବିନା ଅନ୍ୟ କିଛି ନାହିଁ। ଉଠିଲେ ମଧ୍ୟ ସ୍ନେହର ସହିତ ଗୁଡ ମର୍ଣ୍ଣିଂ କରୁଛ। ଖାଇବା ବେଳେ ମଧ୍ୟ ସ୍ନେହର ସହିତ ବ୍ରହ୍ମା ଭୋଜନ ଖାଉଛ। ଚାଲିବା ସମୟରେ ମଧ୍ୟ ସ୍ନେହର ସହିତ ବାବାଙ୍କ ସାଥିରେ ହାତ ରଖି ଚାଲୁଛ। ବିଦେଶୀମାନଙ୍କୁ ହାତରେ ହାତ ମିଶାଇ ଚାଲିବାକୁ ଭଲ ଲାଗେ ନା? ତେବେ ବାପଦାଦା ମଧ୍ୟ କହୁଛନ୍ତି ଯେ ସର୍ବଦା ତାଙ୍କ ହାତରେ ହାତ ରଖି ଚାଲ, ଏକୁଟିଆ ଚାଲ ନାହିଁ। ଯଦି ଏକୁଟିଆ ହୋଇ ଚାଲିବ, ତେବେ କେତେବେଳେ ବୋର ହେଇଯିବ, ଆଉ କେତେବେଳେ କାହାର ନଜର ମଧ୍ୟ ପଡ଼ିଯିବ। ଯଦି ବାବାଙ୍କ ସାଥିରେ ଚାଲିବ, ତେବେ ପ୍ରଥମେ ତ ମାୟାର ନଜର ପଡ଼ିବ ନାହିଁ। ଦ୍ୱିତୀୟରେ ସଙ୍ଗରେ ରହିବା କାରଣରୁ ସର୍ବଦା ଖୁସି ଖୁସିରେ ହସ ମଜାରେ ଖାଇ ପିଇ ମୌଜ କରି ଚାଲିବ। ତେଣୁ ଏହି ସାଥୀ ସମସ୍ତଙ୍କୁ ପସନ୍ଦ ତ ନା ଆଉ କେହି ଦରକାର, ଅନ୍ୟ କେହି ଦରକାର କି? ଧୋକାବାଜ ସମ୍ବନ୍ଧରୁ ତ ମୁକ୍ତ ହୋଇଯାଇଛ ନା? ସେଠାରେ ତ ଧୋକା ଦେବା ମଧ୍ୟ ଅଛି ଏବଂ ଦୁଃଖ ମଧ୍ୟ ଅଛି। ଏବେ ତ ଏଭଳି ସମ୍ବନ୍ଧକୁ ଆସିଯାଇଛ ଯେଉଁଠି ନା ଧୋକା ଅଛି ନା ଦୁଃଖ ଅଛି। ତେବେ ସବୁଦିନ ପାଇଁ ସେଥିରୁ ରକ୍ଷା ପାଇଯାଇଛ। ଏହିଭଳି ସମସ୍ତେ ପକ୍କା ଅଟ ନା କେହି କଞ୍ଚା ଅର୍ଥାତ୍ ଦୁର୍ବଳ ନୁହେଁ ତ? ଏମିତି ନୁହେଁ ଯେ ସେଠାକୁ ଯାଇ ପତ୍ର ଲେଖିବ, କଣ କରିବି, କିପରି କରିବି, ମାୟା ଆସିଗଲା। ୟୁରୋପ ନିବାସୀ ବିଶେଷ ଭାବରେ କେଉଁ ଚମତ୍କାରୀ କରିଛନ୍ତି? ବାପଦାଦା ସର୍ବଦା ଦେଖି ଆସିଛନ୍ତି ଯେ ବାବା ଯାହା କହୁଛନ୍ତି ଯେ ପ୍ରତିବର୍ଷ ବାବାଙ୍କ ନିକଟକୁ ଗୋଟିଏ ବିଶେଷ ଆତ୍ମାମାନଙ୍କର ଫୁଲତୋଡ଼ା ସାଥିରେ ନେଇ ଆସିବ। ବାବାଙ୍କର ସେହି ବାଣୀକୁ ସାକାର କରିବା ପାଇଁ ସମସ୍ତେ ବହୁତ ଭଲ ଧ୍ୟାନ ଦେଇଛନ୍ତି। ଏହି ଉମଙ୍ଗ ଉତ୍ସାହ ସବୁଦିନ ରହି ଆସିଛି ଏବଂ ଏବେ ମଧ୍ୟ ରହିଛି ଯେ ପ୍ରତିବର୍ଷ କିଛି କିଛି ବିଛୁଡ଼ି ଯାଇଥିବା ରତ୍ନ ବାବାଙ୍କ ଘରକୁ ଆସନ୍ତୁ। ତେଣୁ ବାପଦାଦା ଦେଖୁଛନ୍ତି ଯେ ୟୁରୋପ ଏହି ଲକ୍ଷ୍ୟ ରଖି ବହୁତ ଭଲ ବୃଦ୍ଧିକୁ ପ୍ରାପ୍ତ କରିଛି। ତେଣୁ ବାବାଙ୍କ ମହାବାକ୍ୟ ବା ଆଜ୍ଞାକୁ ପାଳନ କରୁଥିବା ପିଲାମାନଙ୍କୁ ଆଜ୍ଞାକାରୀ କୁହାଯାଏ ଏବଂ ଆଜ୍ଞାକାରୀ ସନ୍ତାନମାନଙ୍କ ଉପରେ ସଦାସର୍ବଦା ବାବାଙ୍କର ବିଶେଷ ଆଶୀର୍ବାଦ ରହିଥାଏ। ଆଜ୍ଞା ଯାହାଙ୍କ ଦ୍ୱାରା ସହଜରେ ସମାଧାନ ମିଳିପାରିବ। କେବେ କେବେ ମାୟାର ତୋଫାନ ଏଭଳି ଭାବରେ ଆସୁଛି, ଯାହାକି ବୁଦ୍ଧିକୁ ସ୍ପଷ୍ଟ ଭାବରେ ଜଣା ନ ପଡ଼ିବା କାରଣରୁ ବାପ ଦାଦାଙ୍କର ନିର୍ଦ୍ଦେଶକୁ ବା ଶକ୍ତିକୁ ପିଲାମାନେ ଗ୍ରହଣ କରିପାରୁନାହାନ୍ତି। ଏହିଭଳି ସମୟ ପାଇଁ ସାକାର ମାଧ୍ୟମ ରୂପରେ ନିମିତ୍ତମାନଙ୍କୁ ରଖାଯାଇଛି, ଯେଉଁମାନଙ୍କୁ ତୁମେମାନେ ଦାଦି ଦାଦି ବୋଲି କହୁଛ। ଏମାନେ ସମସ୍ତେ ନିମିତ୍ତ ଅଟନ୍ତି, ଯାହାଫଳରେ ସମୟ ନଷ୍ଟ ହେବ ନାହିଁ। ବାକି ବାପଦାଦା ଜାଣିଛନ୍ତି ଯେ ସମସ୍ତେ ଶକ୍ତିଶାଳୀ ଆତ୍ମା ସେଇଠାରୁ ଜନ୍ମ ନେଇଛନ୍ତି, ପୁଣି ସେଇଠାରେ ହିଁ ସେବାର ନିମିତ୍ତ ହୋଇଯାଇଛନ୍ତି। ତେଣୁ ପୁଣ୍ୟ କାର୍ଯ୍ୟ ନିଜ ଘରୁ ଆରମ୍ଭ କରାଯାଏ, ଏହିଭଳି ଯେଉଁ ପ୍ରବାଦ ରହିଛି, ତାକୁ ଏମାନେ ଭଲ ଭାବରେ କାର୍ଯ୍ୟକାରୀ କରିପାରିଛନ୍ତି। କାରଣ ସେହି ସ୍ଥାନର ନିମିତ୍ତ ଆତ୍ମାମାନେ ସେଠିକାର ସେବାକୁ ଭଲ ଭାବରେ ବୃଦ୍ଧି କରାଇବା ତ ବହୁତ ଭଲ କଥା ନା? ତେବେ ସମସ୍ତଙ୍କର କଲ୍ୟାଣର ଭାବନା ରଖି ଆଗକୁ ବଢି ଚାଲିଛ।
ତେଣୁ ଯେଉଁଠି ଦୃଢ଼ତା ଅଛି, ସେଠାରେ ସଫଳତା ନିଶ୍ଚିତ ରହିଛି। ଯାହା ବି ହେଉ, କିନ୍ତୁ ସେବାରେ ନିଶ୍ଚିତ ଭାବରେ ସଫଳତାକୁ ପ୍ରାପ୍ତ କରିବାକୁ ହିଁ ହେବ। ଏହି ଶ୍ରେଷ୍ଠ ସଂକଳ୍ପ ହିଁ ଆଜି ପ୍ରତ୍ୟକ୍ଷ ଫଳ ପ୍ରଦାନ କରିଛି। ଏବେ ତ ନିଜର ଶ୍ରେଷ୍ଠ ପରିବାରକୁ ଦେଖି ବିଶେଷ ଖୁସିର ଅନୁଭବ ହେଉଛି ଏବଂ ପାଣ୍ଡବମାନେ ହିଁ ବିଶେଷ ଭାବରେ ଟିଚର ରୂପରେ ଅଛନ୍ତି। ଶକ୍ତିମାନେ ତ ସର୍ବଦା ସହଯୋଗୀ ହିଁ ଅଛନ୍ତି, କିନ୍ତୁ ପାଣ୍ଡବମାନଙ୍କ ଦ୍ୱାରା ସର୍ବଦା ସେବାରେ ବିଶେଷ ବୃଦ୍ଧି କରିବାରେ ପ୍ରତ୍ୟକ୍ଷ ଫଳ ପ୍ରାପ୍ତି ହେଉଛି ଏବଂ ସେବାଠାରୁ ମଧ୍ୟ ଅଧିକ ସେବା କେନ୍ଦ୍ରର ରିମଝିମ୍ ବା ସେବା କେନ୍ଦ୍ରର ଶୋଭା ଶକ୍ତିମାନଙ୍କ ଦ୍ୱାରା ହେଉଛି। କାରଣ ଶକ୍ତିମାନଙ୍କର ପାର୍ଟ ଅଲଗା ଏବଂ ପାଣ୍ଡବମାନଙ୍କର ପାର୍ଟ ଅଲଗା, ସେଥିପାଇଁ ଉଭୟ ଦରକାର। ଯେଉଁ ସେଣ୍ଟରରେ ଶକ୍ତିମାନେ ନାହାନ୍ତି ବା ପାଣ୍ଡବ ଅର୍ଥାତ୍ ଭାଇ ନାହାନ୍ତି, ତେବେ ସେଠିକାର ଷ୍ଟୁଡେଣ୍ଟମାନେ ଶକ୍ତିଶାଳୀ ହୋଇପାରୁନାହାନ୍ତି। ସେଥିପାଇଁ ଉଭୟ ରହିବା ଜରୁରୀ ଅଟେ। ଏବେ ତୁମେମାନେ ଜାଗ୍ରତ ହୋଇଯାଇଛ, ତେଣୁ ଜଣଙ୍କ ଠାରୁ ଆଉ ଜଣେ ସହଜରେ ଜାଗ୍ରତ ହୋଇଯିବେ। ଯଦିଓ ପରିଶ୍ରମ ଏବଂ ସମୟ ମଧ୍ୟ ଲାଗିଲା, କିନ୍ତୁ ବର୍ତ୍ତମାନ ବହୁତ ଭଲ ବୃଦ୍ଧି ପ୍ରାପ୍ତ କରି ଚାଲିଛ। କାରଣ ଦୃଢ଼ ସଂକଳ୍ପ ସଫଳ ନ ହେବା ଅସମ୍ଭବ। ଏହାର ବାସ୍ତବିକ ପ୍ରମାଣ ତୁମେମାନେ ଦେଖୁଛ। ଯଦି ଟିକିଏ ବି ନିରାଶ ହୋଇଯାଉଛ ଯେ ଏଠାରେ ତ ସେବା ହୋଇପାରିବ ନାହିଁ, ତେବେ ତୁମମାନଙ୍କର ଟିକିଏ ବି ଦୁର୍ବଳତା ଦ୍ୱାରା ସେବାରେ ଅନ୍ତର ଆସିଯାଉଛି। ଦୃଢ଼ତା ରୂପୀ ପାଣି ସେବା ରୂପକ ବୃକ୍ଷରେ ଶୀଘ୍ର ଫଳ ଫଳାଇ ଦେଇଥାଏ ଏବଂ ଦୃଢ଼ତା ହିଁ ସଫଳତାକୁ ପ୍ରାପ୍ତ କରାଇଥାଏ। ପରମାତ୍ମା ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ଆଜ୍ଞାକାରୀ ହୁଅ। ଅବ୍ୟକ୍ତ ମୁରଲୀରୁ ସଂଗୃହୀତ। ବାବା ଯେପରି କହିଲେ, ତୁମେମାନେ ସେହିପରି କରିଲ, ଅର୍ଥାତ୍ ବାବାଙ୍କର କହିବା ଏବଂ ପିଲାମାନଙ୍କର କରିବା, ଏହାକୁ ହିଁ କୁହାଯାଏ ନମ୍ବର 1 ଆଜ୍ଞାକାରୀ। ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ, ଶ୍ରୀମତକୁ ଯଥାର୍ଥ ଭାବରେ ବୁଝି ପାଳନ କରିବା, ଏହାକୁ ହିଁ କୁହାଯାଏ ଆଜ୍ଞାକାରୀ ହେବା। ଶ୍ରୀମତରେ ସଂକଳ୍ପ ମାତ୍ରାରେ ମଧ୍ୟ ମନମତ ବା ପରମତ ମିଶ୍ରଣ ନ ହେଉ। ବାବାଙ୍କର ଆଜ୍ଞା ହେଲା କେବଳ ମୋତେ ମନେ ପକାଅ। ଯିଏ ଏହି ଆଜ୍ଞାକୁ ପାଳନ କରେ, ସେହି ଆଜ୍ଞାକାରୀ ସନ୍ତାନକୁ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ତା ପାଇଁ ସବୁକିଛି ସହଜ ହୋଇଯାଏ। ବାପଦାଦା ଅମୃତ ବେଳାରୁ ଆରମ୍ଭ କରି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ କିପରି ଚାଲିବାକୁ ହେବ ବା ରହିବାକୁ ହେବ, ସମସ୍ତଙ୍କ ପାଇଁ ଶ୍ରୀମତ ଅର୍ଥାତ୍ ଆଜ୍ଞା ଦେଇ ଦେଇଛନ୍ତି। ପ୍ରତ୍ୟେକ କର୍ମରେ ମାନସିକ ସ୍ଥିତି କିପରି ରହିବା ଦରକାର, ତାହା ମଧ୍ୟ ଆଜ୍ଞା ମିଳିଛି। ତେଣୁ ସେହି ଆଜ୍ଞା ଅନୁସାରେ ଚାଲୁଥାଅ। ଏହା ହିଁ ହେଉଛି ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପାଇବାର ଆଧାର। ଏହିଭଳି ଆଶୀର୍ବାଦ ପ୍ରାପ୍ତ କରୁଥିବା କାରଣରୁ ଆଜ୍ଞାକାରୀ ପିଲାମାନେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ସହିତ ଉଡ଼ିବାର କଳାର ଅନୁଭବ କରିଥାନ୍ତି। ତେବେ ବାପ ଦାଦାଙ୍କର ଆଜ୍ଞା ହେଲା, କୌଣସି ଆତ୍ମାକୁ ଦୁଃଖ ଦିଅ ନାହିଁ କିମ୍ବା ଦୁଃଖ ନିଅ ନାହିଁ। କିନ୍ତୁ କେହି କେହି ସନ୍ତାନ କାହାରିକୁ ଦୁଃଖ ଦେଉନାହାନ୍ତି, କିନ୍ତୁ ଦୁଃଖକୁ ସ୍ୱୀକାର କରିନେଉଛନ୍ତି। ଏହା ମଧ୍ୟ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର କାରଣ ହୋଇଯାଉଛି। ଯଦି କୌଣସି ବ୍ୟର୍ଥ କଥାକୁ ଶୁଣି ଦୁଃଖୀ ହୋଇଗଲ, ତେବେ ଏହିଭଳି ଛୋଟ ଛୋଟ ଅବଜ୍ଞା ମଧ୍ୟ ମନକୁ ଭାରି କରିଦେବ ଏବଂ ଭାରି ହୋଇଯିବା କାରଣରୁ ଉଚ୍ଚ ସ୍ଥିତି ଆଡ଼କୁ ଉଡ଼ି ଯାଇପାରିବ ନାହିଁ। ବାପ ଦାଦାଙ୍କର ଏହା ମଧ୍ୟ ଆଜ୍ଞା ମିଳିଛି, ପିଲାମାନେ, ନା ବ୍ୟର୍ଥ ଚିନ୍ତା କର, ନା ଦେଖ, ନା ଶୁଣ, ନା ବ୍ୟର୍ଥ କଥାକୁ କୁହ। ପାପକର୍ମ କରିବାରୁ ତ ମୁକ୍ତ ହୋଇଯାଇଛ, କିନ୍ତୁ ଏବେ ଏଭଳି ଆଜ୍ଞାକାରୀ ଚରିତ୍ରର ଚିତ୍ର ତିଆରି କର, ଯାହାଦ୍ୱାରା ପରମାତ୍ମା ଆଶୀର୍ବାଦର ଅଧିକାରୀ ହୋଇଯିବ। ଆହୁରି ମଧ୍ୟ ବାବାଙ୍କର ଆଜ୍ଞା ହେଉଛି, ପିଲାମାନେ ଅମୃତ ବେଳାରେ ବିଧିପୂର୍ବକ ଶକ୍ତିଶାଳୀ ଯୋଗରେ ରୁହ। ପ୍ରତ୍ୟେକ କର୍ମ କର୍ମଯୋଗୀ ହୋଇ ନିମିତ୍ତ ମନୋଭାବରେ ଏବଂ ନିର୍ମାଣ ଚିତ୍ତ ହୋଇ କର। ସେହିଭଳି ଦୃଷ୍ଟି ବୃତ୍ତି ସବୁ ପାଇଁ ଆଜ୍ଞା ମିଳିଛି। ଯଦି ସେହି ଆଜ୍ଞାଗୁଡ଼ିକୁ ପାଳନ କରି ଚାଲିବ, ତେବେ ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଖୁସି ସମ୍ପନ୍ନ ଶାନ୍ତିପୂର୍ଣ୍ଣ ସ୍ଥିତିର ଅନୁଭବ କରିପାରିବ। ବାବାଙ୍କର ଆଜ୍ଞା ହେଲା, ପିଲାମାନେ ଶରୀର, ମନ, ଧନ ଏବଂ ଜନ ଏସବୁକୁ ବାବାଙ୍କର ଅମାନତ ଅର୍ଥାତ୍ ସମ୍ପତ୍ତି ମନେକର। ଯାହା ବି ସଂକଳ୍ପ କରୁଛ, ତାହା ସକାରାତ୍ମକ ହେଉ। ତେଣୁ ସର୍ବଦା ସକାରାତ୍ମକ ଏବଂ ଶୁଭ ଭାବନା ଯୁକ୍ତ ସଂକଳ୍ପ କର। ଦେହ ଅଭିମାନ ଯୁକ୍ତ ମୁଁ ଏବଂ ମୋର ଠାରୁ ଦୂରେଇ ରୁହ, କାରଣ ଏହି ଦୁଇଟି ମାୟାର ପ୍ରବେଶ ଦ୍ୱାର ଅଟେ। ସଂକଳ୍ପ, ସମୟ ଏବଂ ଶ୍ୱାସ ବ୍ରାହ୍ମଣ ଜୀବନର ଅମୂଲ୍ୟ ସମ୍ପତ୍ତି। ତେଣୁ ଏହାକୁ ବ୍ୟର୍ଥରେ ନଷ୍ଟ କର ନାହିଁ, ଜମା କର। ସମର୍ଥ ରହିବାର ଆଧାର ହେଲା ସର୍ବଦା ଏବଂ ସ୍ୱତଃ ଆଜ୍ଞାକାରୀ। ବାପ ଦାଦାଙ୍କର ମୁଖ୍ୟ ଏବଂ ପ୍ରଥମ ଆଜ୍ଞା ହେଲା ପବିତ୍ର ହୁଅ। ଏହି ଆଜ୍ଞାକୁ ପାଳନ କରିବାରେ ଅଧିକାଂଶ ପିଲାମାନେ ପାସ୍ ହୋଇଯାଉଛନ୍ତି, କିନ୍ତୁ ତାର ଅନ୍ୟ ଏକ ଭାଇ କ୍ରୋଧ, ଏଥିରେ କେବେ କେବେ ଅଧା ଅଧି ପିଲା ଫେଲ୍ ହୋଇଯାଉଛନ୍ତି। କେହି କେହି କହୁଛନ୍ତି, କ୍ରୋଧ ତ କରୁନାହୁଁ, କିନ୍ତୁ ଟିକିଏ ଆଖି ତ ଦେଖାଇବା ପାଇଁ ପଡ଼ିବ ନା। ତେବେ ଏହା ମଧ୍ୟ ଅବଜ୍ଞା ହୋଇଗଲା, ଯାହାକି ଖୁସିର ଅନୁଭବ ହେବା ପାଇଁ ଦେବ ନାହିଁ। ଯେଉଁ ପିଲାମାନେ ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ସାରା ଦିନର ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମରେ ଆଜ୍ଞା ଅନୁସାରେ ଚାଲୁଛନ୍ତି, ସେମାନେ କେବେ ହେଲେ ମେହନତର ଅନୁଭବ କରିବେ ନାହିଁ। ସେମାନଙ୍କୁ ଆଜ୍ଞାକାରୀ ହେବାର ବିଶେଷ ଫଳସ୍ୱରୂପ ବାବାଙ୍କର ଆଶୀର୍ବାଦର ଅନୁଭୂତି ହୋଇଥାଏ। ସେମାନଙ୍କର ପ୍ରତ୍ୟେକ କର୍ମ ଫଳଦାୟକ ହୋଇଯାଏ। ଯେଉଁମାନେ ଆଜ୍ଞାକାରୀ ସନ୍ତାନ, ସେମାନେ ସର୍ବଦା ସନ୍ତୁଷ୍ଟତାର ଅନୁଭବ କରିଥାନ୍ତି। ସେମାନଙ୍କୁ ତିନି ପ୍ରକାରର ସନ୍ତୁଷ୍ଟତା ସ୍ୱତଃ ଏବଂ ସର୍ବଦା ଅନୁଭବ ହୋଇଥାଏ। ପ୍ରଥମ, ସେମାନେ ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଦ୍ୱିତୀୟ, ବିଧିପୂର୍ବକ କର୍ମ କରୁଥିବା କାରଣରୁ ସଫଳତା ରୂପୀ ଫଳ ପ୍ରାପ୍ତି ଦ୍ୱାରା ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ତୃତୀୟ, ସମ୍ବନ୍ଧ ସମ୍ପର୍କରେ ମଧ୍ୟ ତାଙ୍କ ପ୍ରତି ସମସ୍ତେ ସନ୍ତୁଷ୍ଟ ରହିଥାନ୍ତି। ଆଜ୍ଞାକାରୀ ପିଲାମାନଙ୍କର ପ୍ରତ୍ୟେକ କର୍ମ ଆଜ୍ଞା ଅନୁସାରେ ହେବା କାରଣରୁ ଶ୍ରେଷ୍ଠ ହୋଇଥାଏ। ସେଥିପାଇଁ କୌଣସି କର୍ମ ବୁଦ୍ଧି ବା ମନକୁ ବିଚଳିତ କରିନଥାଏ। ଠିକ କରିଛି କି ଭୁଲ କରିଛି, ଏଭଳି ସଂକଳ୍ପ ମଧ୍ୟ ଉଠି ନଥାଏ। ସେମାନେ ଆଜ୍ଞା ଅନୁସାରେ ଚାଲୁଥିବା କାରଣରୁ ସର୍ବଦା ହାଲୁକା ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି, କାହିଁକି ନା ସେମାନେ କର୍ମବନ୍ଧନରେ ବଶୀଭୂତ ହୋଇ କୌଣସି କର୍ମ କରିନଥାନ୍ତି। ପ୍ରତ୍ୟେକ କର୍ମ ଆଜ୍ଞା ଅନୁସାରେ କରୁଥିବା କାରଣରୁ ପରମାତ୍ମା ଆଶୀର୍ବାଦର ପ୍ରାପ୍ତିର ଫଳସ୍ୱରୂପ ସେମାନେ ସଦା ସର୍ବଦା ଆନ୍ତରିକ ଇଚ୍ଛା ଶକ୍ତିର, ଅତୀନ୍ଦ୍ରିୟ ସୁଖର ଏବଂ ଭରପୁରତାର ଅନୁଭବ କରିଥାନ୍ତି। ଆଜିର ବରଦାନ: ସଚ୍ଚା ସାଥୀଙ୍କର ସଙ୍ଗରେ ରହି ସମସ୍ତଙ୍କ ଠାରୁ ନିଆରା, ପ୍ୟାରା ଏବଂ ନିର୍ମୋହୀ ହୁଅ। ବିସ୍ତାର: ପ୍ରତିଦିନ ଅମୃତ ବେଳାରେ ସର୍ବସମ୍ବନ୍ଧର ସୁଖ ବାପଦାଦାଙ୍କ ଠାରୁ ଗ୍ରହଣ କରି ଅନ୍ୟମାନଙ୍କୁ ଦାନ କର। ସର୍ବସୁଖର ଅଧିକାରୀ ହୁଅ, ଅନ୍ୟମାନଙ୍କୁ ମଧ୍ୟ କର। କାର୍ଯ୍ୟ ଯେପରି ବି ହୋଇଥାଉ, କିନ୍ତୁ ସେଥିରେ କୌଣସି ବି ଦେହଧାରୀ ସାଥୀ ମନେ ନ ପଡ଼ନ୍ତୁ। ପ୍ରଥମେ ବାବା ହିଁ ମନେ ପଡ଼ନ୍ତୁ।
କାହିଁକି ନା ବାବା ହିଁ ସଚ୍ଚା ମିତ୍ର ଅଟନ୍ତି। ଯଦି ସଚ୍ଚା ସାଥୀଙ୍କର ସଙ୍ଗରେ ରହିବ, ତେବେ ସହଜରେ ସମସ୍ତଙ୍କ ଠାରୁ ନିଆରା ଅର୍ଥାତ୍ ଅଲଗା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହୋଇଯିବ। ଯେଉଁମାନେ ପ୍ରତ୍ୟେକ କର୍ମରେ, ସର୍ବ ସମ୍ବନ୍ଧରେ ବାବାଙ୍କୁ ମନେ ପକାନ୍ତି, ସେମାନେ ସହଜରେ ନିର୍ମୋହୀ ହୋଇଯାଆନ୍ତି। ସେମାନଙ୍କର କାହା ସହିତ ମୋହ ନଥାଏ, ଅର୍ଥାତ୍ ସେମାନେ କାହା ପ୍ରତି ଢଳି ଯାଆନ୍ତି ନାହିଁ। ସେଥିପାଇଁ ସେମାନେ ମାୟାଠାରୁ ହାରି ଯାଆନ୍ତି ନାହିଁ। ଆଜିର ସ୍ଲୋଗାନ: ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ। ଓମ୍ ଶାନ୍ତି।